Welcome to English learning. ଆଜି ଆମେ କରିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପୂର୍ବରୁ ଆମେ ପାଷ୍ଟ ସିମ୍ପଲ୍ କରିଥିଲେ, ଏବେ କରିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କଣ୍ଟିନ୍ୟୁଅସ୍ ମାନେ ପୂର୍ବରୁ ଯେଉଁ କାମଟା ପାଷ୍ଟରେ, ଅତୀତରେ ଯେଉଁ କାମଟି ଚାଲୁଥିଲା, କଣ୍ଟିନ୍ୟୁ ହେଉଥିଲା, ମାନେ ଚାଲୁଥିଲା। ଆଉ ତାର ଆମେ ସେଣ୍ଟେନ୍ସ ବି ବନେଇବା। ସେଣ୍ଟେନ୍ସ ବନେଇଲା ପରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଆଉ ପାଷ୍ଟ ସିମ୍ପଲ୍ ଦୁଇଟା ଟେନ୍ସକୁ ମିଳେଇକି କରିବା। ଦୁଇଟା ସେଣ୍ଟେନ୍ସକୁ ଆମେ ଯେତେବେଳେ ମିଳେଇକି କରିବା, ଆମେ ତା'ର ଡିଫରେନ୍ସଟା ଜାଣିପାରିବା କି କେଉଁଠି ଆମେ ପାଷ୍ଟ ସିମ୍ପଲ୍ ଲଗେଇବା ଆଉ କେଉଁଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଲଗେଇବା। ଠିକ୍ ଅଛି? ତ ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍ କ'ଣ ହେବ ନା ୟାକୁ କେମିତି ବନେଇବା? ପ୍ରଥମେ ସବଜେକ୍ଟ, ତାପରେ ୱାଜ୍ କିମ୍ବା ୱେୟାର ନେବା। ୱାଜ୍ ମାନେ ଥିଲା, ୱେୟାର ମାନେ ଥିଲେ। ଠିକ୍ ଅଛି? ଆଉ ଭର୍ବରେ ING ଲଗେଇବା। ଭର୍ବରେ ING ଲଗେଇବା ମାନେ ଇଟ୍ ଗୋଟେ ଭର୍ବ, ଇଟ୍ରେ ING, eating, playing, sitting, standing। ଠିକ୍ ଅଛି? ଭର୍ବରେ ଆମେ ING ଲଗେଇବା, ତାପରେ ଅବଜେକ୍ଟ। ୱାଜ୍ ଆମେ କେଉଁଠି ଲଗେଇବା ନା ଆଗରୁ ପଢ଼ିଛେ ଆମେ he, she, it or singular noun, ଏଠି ଆମେ ହାଜ୍ ଲଗାଉ। ଠିକ୍ ଅଛି? ତ ତା ସହିତ ଏକ ଲଗେଇଦେବା I. ତ ଏଠି ଆମେ ୱାଜ୍ ଲଗେଇବା। I, Hi, C, ଇଟ୍ ଆଉ ସିଙ୍ଗୁଲାର ନାଉନ୍ ପାଖରେ ୱାଜ୍ ଲଗେଇବା। You, De, we ଆଉ ପ୍ଲୁରାଲ୍ ନାଉନ୍ ପାଖରେ ଆମେ ୱେୟାର ଲଗେଇବା। ଇଏ ସବୁ ସେଣ୍ଟେନ୍ସ ଓଡ଼ିଆରେ ଆମେ କେମିତି କରିବା? ଯେମିତି ଥିଲା, ଥିଲେ, ଥିଲି, ଥିଲ, ଥିଲୁ। ଠିକ୍ ଅଛି? ତୁମେ, ସେ ଖାଉଥିଲା, ଆମେ ଖେଳୁଥିଲେ। ଠିକ୍ ଅଛି? ମୁଁ ଖେଳୁଥିଲି, ତୁମେ ଖେଳୁଥିଲ, ଆମେ ଖେଳୁଥିଲୁ। ଏଇସବୁ ସେଣ୍ଟେନ୍ସ କୌଣସି କାମ ଚାଲୁ ରହିଥିଲା। ଠିକ୍ ଅଛି? ଏବେ ଆମେ ସେଣ୍ଟେନ୍ସ ବନେଇବା। ତୁମେ ଯେତେବେଳେ ଡାକିଲ, ମୁଁ ଖାଉଥିଲି। ଏଇଠି ପାଷ୍ଟ ସିମ୍ପଲ୍ ବି ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ବି ଅଛି। ଠିକ୍ ଅଛି? ତ ଆମେ ଏଇଟା କେମିତି ଜାଣିବା କେଉଁଟା ପାଷ୍ଟ ସିମ୍ପଲ୍ରେ ଅଛି ଆଉ କେଉଁଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି? ତାକୁ ଆମେ କରିବା। ତୁମେ ଯେତେବେଳେ ଡାକିଲ, ଲ ଲା ଲି, ସେଇଟା ହେଉଛି ପାଷ୍ଟ ସିମ୍ପଲ୍। ମୁଁ ଖାଉଥିଲି। ମୁଁ ଖାଉଥିଲି, କେଉଁ କାମଟା ଚାଲିଥିଲା ନା ଖାଇବା କାମଟା ଚାଲୁଥିଲା। ତୁମେ ଡାକିଲ, ହଠାତ୍ ଡାକିଲ ନା ବାର ବାର ଡାକୁଥିଲ ଡାକୁଥିଲ, ଏମିତି ତ ନୁହଁ। ତୁମେ ଯେତେବେଳେ ଡାକିଲ, ମୁଁ ଖାଉଥିଲି। ମୁଁ ଖାଉଥିଲି, ଏଇଟା କଣ୍ଟିନ୍ୟୁଅସ୍ରେ ଅଛି। ଆଉ ତୁମେ ଯେତେବେଳେ ଡାକିଲ, ତୁମେ ହଠାତ୍ ଡାକିଲ। ଠିକ୍ ଅଛି? ତୁମେ ଡାକିଲ, ତୁମେ ଖାଇଲ, ତୁମେ ପିଇଲ, ଇଏ ସବୁ କ'ଣ ଅଛି? ପାଷ୍ଟ ସିମ୍ପଲ୍ରେ। ଠିକ୍ ଅଛି? ତ ଏଇଟାକୁ ଆମେ କେମିତି ସେଣ୍ଟେନ୍ସ ବନେଇବା? ତୁମେ ଯେତେବେଳେ ଡାକିଲ, ତୁମେ ଡାକିଲ, you called. ଯେତେବେଳେ, when, when you called। ଠିକ୍ ଅଛି? ଆମେ ଏଇଟା ପାଷ୍ଟ ସିମ୍ପଲ୍ରେ କରୁଛୁ। ତୁମେ ଯେତେବେଳେ ଡାକିଲ, ଏଇଟା ପାଷ୍ଟ ସିମ୍ପଲ୍। ମୁଁ ଖାଉଥିଲି, ଖାଇବା କାମଟା ଚାଲିଥିଲା, ଏଇଟା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି? ତୁମେ ଯେତେବେଳେ ଡାକିଲ, ତୁମେ ଡାକିଲ, you called. ଯେତେବେଳେ ଡାକିଲ, when, when you called। ତୁମେ ଯେତେବେଳେ ଡାକିଲ, ମୁଁ କ'ଣ କରୁଥିଲି ନା ମୁଁ ଖାଉଥିଲି। ମୁଁ ଖାଉଥିଲି, ମୁଁ ଯାଉଥିଲି। ୱାଜ୍ ଆଉ ୱେୟାର ଲଗେଇକି ଭର୍ବରେ ING ଲଗେଇବା। ମୁଁ ଖାଉଥିଲି, I was eating। ମୁଁ, I ପାଖରେ ଆମେ ଜାଣିଛୁ ୱାଜ୍ ଲଗେଇବା, ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ପାଖରେ। ଆଉ ଇଟିଂ ମାନେ ଖାଉଥିଲି। ଇଟ୍ରେ ଆମେ ଭର୍ବର third form, I fourth form, sorry, fourth form ING ଲଗେଇବା। I was eating, ମୁଁ ଖାଉଥିଲି। ତୁମେ ଯେତେବେଳେ ଡାକିଲ, ମୁଁ ଖାଉଥିଲି। ନେକ୍ସଟ, କାଲି ରାତିରେ ମୁଁ ମୁଭି ଦେଖୁଥିଲି। ଠିକ୍ ଅଛି? ଏଠି ନାହିଁ, ପାଷ୍ଟ ସିମ୍ପଲ୍ ନାହିଁ। କାଲି ରାତିରେ, ଏଟା ପାଷ୍ଟରେ, କାଲି କରୁଥିଲି। ମୁଁ ମୁଭି ଦେଖୁଥିଲି। ମୁଭି ଦେଖୁଥିଲି ମାନେ ପାଷ୍ଟରେ କୌଣସି କାମଟା ଚାଲିଥିଲା। କାଲି ରାତିରେ ମୁଭି ଦେଖିବା କାମଟା ଚାଲିଥିଲା। ତ ମୁଁ ମୁଭି ଦେଖୁଥିଲି, ମୁଁ ଦେଖୁଥିଲି, I was watching, I was watching। କ'ଣ ଦେଖୁଥିଲି? Movie. I was watching a movie. Movie କାଲି ରାତିରେ, ଲାଷ୍ଟ ନାଇଟ୍। କାଲି ରାତିରେ, ଲାଷ୍ଟ ନାଇଟ୍। ଠିକ୍ ଅଛି? କାଲି ରାତିରେକୁ ଲାଷ୍ଟ ନାଇଟ୍। ଆଉ ଗୋଟେ ସେଣ୍ଟେନ୍ସ କରିବା। ଯେତେବେଳେ ସେ ପଢ଼ୁଥିଲା, ମୁଁ ଖେଳୁଥିଲି। ଯେତେବେଳେ ସେ ପଢ଼ୁଥିଲା, ମୁଁ ଖେଳୁଥିଲି। ଏଠି ପାଷ୍ଟ ସିମ୍ପଲ୍ ହିଁ ନାହିଁ, ସବୁ ପଢ଼ୁଥିଲା କଣ୍ଟିନ୍ୟୁ ହେଉଥିଲା, ଖେଳୁଥିଲା ବି, ମୁଁ ଖେଳୁଥିଲି ବି କଣ୍ଟିନ୍ୟୁ ହେଉଥିଲା। ଏ ଦୁଇଟା ଯାକ ଯେଉଁ ଅଛି ସେଣ୍ଟେନ୍ସ, ଏ ଦୁଇଟା ଯାକ ଅଛି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ। ଠିକ୍ ଅଛି। ଯେତେବେଳେ ସେ ପଢ଼ୁଥିଲା, ମତଲବ when he was playing, ମୁଁ ଖେଳୁଥିଲି, I was, ସରି, ଯେତେବେଳେ ସେ ପଢ଼ୁଥିଲା, when he was reading ବା ଷ୍ଟଡ଼ିଂ। ଯେତେବେଳେ, when he was, ସେ ପଢ଼ୁଥିଲା, he was reading. ଯେତେବେଳେ ସେ ପଢ଼ୁଥିଲା, when he was reading, ମୁଁ ଖେଳୁଥିଲି। ଠିକ୍ ଅଛି। I was playing, ମୁଁ ଖେଳୁଥିଲି, I was playing. ଦୁଇଟା ଯାକ କଣ୍ଟିନ୍ୟୁଅସ୍ରେ ଅଛି। ନେକ୍ସଟ, ଯେତେବେଳେ ଶିକ୍ଷକ ଆସିଲେ ପିଲାମାନେ ପାଟି କରୁଥିଲେ। ଠିକ୍ ଅଛି। ଶିକ୍ଷକ ଆସିବା ତ କଣ୍ଟିନ୍ୟୁ ହେଉନଥିଲା ନା, ପିଲାମାନେ ପାଟି କରୁଥିଲେ ଥିଲା। ପାଟି କରୁଥିଲେ ମତଲବ ପାଟି କରିବା କାମଟା ଚାଲିଥିଲା, ଶିକ୍ଷକ ହଠାତ୍ ଆସିଲେ। ଠିକ୍ ଅଛି। ଶିକ୍ଷକ ଆସିଲେ, ଏଟା ପାଷ୍ଟ ସିମ୍ପଲ୍ରେ ଅଛି। ପିଲାମାନେ ପାଟି କରୁଥିଲେ, ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଠିକ୍ ଅଛି। ତ ଏଟାକୁ ଆମେ କେମିତି ଲେଖିବା? ପିଲାମାନେ ପାଟି କରୁଥିଲେ, the children were making noise. ପିଲାମାନେ ପାଟି କରୁଥିଲେ, ଦ ଚିଲଡ୍ରେନ୍, ପିଲାମାନେ, ପିଲାମାନେ ପ୍ଲୁରାଲ୍ ଅଛି, ସେଥିପାଇଁ ଆମେ ୱେୟାର ଲଗେଇବା। The children were making noise. ପାଟି କରୁଥିଲେ ମାନେ making noise. The children were making noise. ପିଲାମାନେ ପାଟି କରୁଥିଲେ ଯେତେବେଳେ ଶିକ୍ଷକ ଆସିଲେ। ଯେତେବେଳେ ମାନେ when, when the teacher came, when the teacher came. ଇଏ ପାଷ୍ଟ ସିମ୍ପଲ୍ ଅଛି, ସିମ୍ପଲ୍ ପାଷ୍ଟ କମ୍ ରହିଯିବ କେମ୍। The teacher came, କମ୍ର past tense ହେଉଛି କେମ୍। ପାଷ୍ଟ ସିମ୍ପଲ୍ ଆମେ କରିଥିଲେ। ନେକ୍ସଟ ସେଣ୍ଟେନ୍ସ, ଯେତେବେଳେ ମୁଁ ପଢ଼ୁଥିଲି ଲାଇଟ୍ ଚାଲିଗଲା। ଦେଖ, ମୁଁ ପଢ଼ୁଥିଲି, ଏଇଟା ପଢ଼ିବା କାମଟା କଣ୍ଟିନ୍ୟୁ ଚାଲିଥିଲା, ଲାଇଟ୍ ହଠାତ୍ ଚାଲିଗଲା, ଏଇଟା ହେଉଛି ପାଷ୍ଟ ସିମ୍ପଲ୍। ଲାଇଟ୍ ଚାଲିଗଲା, କିନ୍ତୁ ମୁଁ ପଢ଼ୁଥିଲି, ପଢ଼ା କାମଟା କଣ୍ଟିନ୍ୟୁ ଚାଲିଥିଲା, ତ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍। ତ ଯେତେବେଳେ the light went out, light ଚାଲିଗଲା, ଲାଇଟ୍ ଚାଲିଗଲା ଯେତେବେଳେ ମୁଁ ପଢ଼ୁଥିଲି, କ'ଣ ଲେଖିବା? The lights went out. ଚାଲିଯିବା ମାନେ ଗୋ, उसका ୱେଣ୍ଟ ଆଉଟ୍, ଚାଲିଗଲା। The lights went out. ଯେତେବେଳେ ମୁଁ ପଢ଼ୁଥିଲି, while I was studying, while I was studying. The lights went out, light ଚାଲିଗଲା, while I was studying, ଯେତେବେଳେ ମୁଁ ପଢ଼ୁଥିଲି। ଠିକ୍ ଅଛି। ନେକ୍ସଟ, ଯେତେବେଳେ ବର୍ଷା ହେଲା ଆମେ ଖେଳୁଥିଲୁ। ଆମେ ଖେଳୁଥିଲୁ ତ ହଠାତ୍ ବର୍ଷା ହେଲା, ବର୍ଷା ହେଲା ମାନେ ହଠାତ୍ ହେଲା, ସେଟା ହେଉଛି ପାଷ୍ଟ ସିମ୍ପଲ୍। ଆମେ ଖେଳୁଥିଲୁ, ଇଏ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ଆମେ ଖେଳୁଥିଲୁ, ପାଷ୍ଟ କଣ୍ଟିନ୍ୟୁଅସ୍। ଯେତେବେଳେ ବର୍ଷା ହେଲା ଆମେ ଖେଳୁଥିଲୁ, we were playing. ଆମେ ଖେଳୁଥିଲୁ, ଆମେ ହେଉଛି we, we ପାଖରେ ୱେୟାର ଲଗେଇବା। We were playing, ଆମେ ଖେଳୁଥିଲୁ। ଯେତେବେଳେ ବର୍ଷା ହେଲା, when it rained. ବର୍ଷା ହେଲା, ବର୍ଷା ହେଲା ମାନେ ରେନ୍, ରେନ୍ ମତଲବ ବର୍ଷା ହେଲା, ସେଟା ହେଉଛି ପାଷ୍ଟ ଟେନ୍ସରେ ରେନ୍ର ହେଇଯିବ ରେନ୍ଡ। When it rained, ଯେତେବେଳେ ବର୍ଷା ହେଲା, we were playing, ଆମେ ଖେଳୁଥିଲୁ। ଏମିତି ଆମେ ପାଷ୍ଟ ସିମ୍ପଲ୍ ଅର୍ ପାଷ୍ଟ କଣ୍ଟିନ୍ୟୁସ୍ର ଡିଫରେନ୍ସଟା ଜାଣିଗଲେ। ଅର୍ ପାଷ୍ଟ କଣ୍ଟିନ୍ୟୁସ୍ରେ ଏଇସବୁ ସେଣ୍ଟେନ୍ସ ହେବ, we were playing, ଆମେ ଖେଳୁଥିଲୁ, I was studying, ମୁଁ ପଢ଼ୁଥିଲି, the children were making noise, ପିଲାମାନେ ପାଟି କରୁଥିଲେ, ଠିକ୍ ଅଛି। He was reading, ସିଏ ପଢ଼ୁଥିଲା ବା he was studying, ସେ ପଢ଼ୁଥିଲା। I was playing, ମୁଁ ଖେଳୁଥିଲି, ଠିକ୍ ଅଛି।